50 ବର୍ଷ ପୂର୍ବେ ବାପା ଅରୁଣଙ୍କର ସ୍ୱପ୍ନ ଥିଲା ଆଇଏଏସ୍ ହେବା। ସିଭିଲ୍ ସର୍ଭିସରେ ଯୋଗଦେଇ ଆଇଏଏସ୍ ହେବାକୁ ଚାହିଁଥିଲେ ସେ। 1973 ମସିହାରେ ଅରୁଣ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ସେତେବେଳେ ସେ ସାକ୍ଷାତକାରରେ କଟିଯାଇଥିଲେ। ପୁଣି ଥରେ 1974ରେ ଅରୁଣ ପୁନର୍ବାର ପରୀକ୍ଷା ଦେଇଥିଲେ, କିନ୍ତୁ ଅସୁସ୍ଥତା ହେତୁ ସେ ସାକ୍ଷାତକାର ଦେଇପାରିନଥିଲେ। ବୋଧେ ଆଇଏଏସ୍ ହେବା ତାଙ୍କ ଭାଗ୍ୟରେ ଲେଖା ନଥିଲା। ଅନେକ ଚେଷ୍ଟା ପରେ ବି ସେ ୟୁପିଏସ୍ସିରେ ସଫଳ ପାଇପାରିନଥିଲେ। ହେଲେ ସେ ସେବେଠାରୁ ହିଁ ସ୍ୱପ୍ନ ଦେଖିନେଇଥିଲେ ଯେ ତାଙ୍କ ଝିଅ ଦିନେ ଆଇଏଏସ୍ ଅଧିକାରୀ ହେବ ଆଉ ତାଙ୍କ ସ୍ୱପ୍ନକୁ ପୂରା କରିବ। ଆଉ ତାଙ୍କର ଚାହିଁବା ଅନୁସାରେ ହିଁ ଠିକ୍ ସେଇଆ ହେଲା। ଅନେକ ଚେଷ୍ଟା ଆଉ ପରିଶ୍ରମ କରି ଝିଅକୁ ଆଇଏଏସ୍ ବନେଇଲେ ବାପା। ୟୁନିୟନ ପବ୍ଲିକ ସର୍ଭିସ କମିଶନର UPSC 23 May ମଙ୍ଗଳବାର 2023ରେ ୟୁପିଏସ୍ସି ସିଭିଲ୍ ସର୍ଭିସ 2022ର ଫଳାଫଳ ପ୍ରକାଶ କରିଥିଲା। ଉତ୍ତରାଖଣ୍ଡର ମୁଦ୍ରା ରାଇରୋଲା 53ତମ ମାନ୍ୟତା ପାଇଛନ୍ତି। କର୍ଣ୍ଣପ୍ରୟାଗର ବାସିନ୍ଦା ମୁଦ୍ରାର କାହାଣୀ ସମସ୍ତ ବିଜେତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ପରୀକ୍ଷାରେ ସଫଳତା ହାସଲ କରି ମୁଦ୍ରା ତାଙ୍କ ସ୍ୱପ୍ନକୁ ପୂରଣ କରିବା ସହିତ ପିତାଙ୍କ 50 ବର୍ଷର ସ୍ୱପ୍ନକୁ ମଧ୍ୟ ପୂରଣ କରିଛନ୍ତି। ମୁଦ୍ରା ପୂର୍ବରୁ ୟୁପିଏସ୍ସି 2021 ପରୀକ୍ଷାରେ 165ତମ ମାନ୍ୟତା ପାଇ ଆଇପିଏସ୍ କ୍ୟାଡରରୁ ସୁରକ୍ଷିତ ରଖିଥିଲେ। ସେ ବର୍ତ୍ତମାନ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ଆଇପିଏସ୍ ତାଲିମ ନେଉଛନ୍ତି। ଏହା ସହିତ ସେ ତାଙ୍କର ପ୍ରସ୍ତୁତି ମଧ୍ୟ ଜାରି ରଖିଥିଲେ ଏବଂ 2022 ପରୀକ୍ଷାରେ 53ତମ ପଦବୀ ହାସଲ କରି ପିତାଙ୍କ ସ୍ୱପ୍ନକୁ ସେ ପୂରଣ କରିଛନ୍ତି। ବାପା ଝିଅ ପାଇଁ ଗର୍ବିତ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୋ ଝିଅ ପିଲାଦିନରୁ ହିଁ ଟପର ହୋଇ ଆସୁଛି। ଦଶମ ଶ୍ରେଣୀରେ ମୁଦ୍ରା 96% ଏବଂ ଦ୍ୱାଦଶ ଶ୍ରେଣୀରେ 97% ସ୍କୋର କରିଥିଲେ। ମୁଦ୍ରା ବିଡିଏରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ଡିଗ୍ରୀ ହାସଲ କରିବା ପରେ ସେ ଦିଲ୍ଲୀ ଆସି ଏମଡିଏସ୍ରେ ଆଡମିସନ ନେଇଥିଲେ। ଏହି ସମୟରେ ସେ ଧ୍ୟାନ ୟୁପିଏସ୍ସି ଆଡ଼କୁ ମଧ୍ୟ ରଖିଥିଲେ ଆଉ ଡକ୍ଟରେଟ୍ ଛାଡ଼ି ଏଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ। ଚତୁର୍ଥ ପ୍ରୟାସରେ 53ତମ ମାନ୍ୟତା ପାଇଛନ୍ତି ସେ। ମୁଦ୍ରା ୟୁପିଏସ୍ସି 2018 ପରୀକ୍ଷାରେ ସାକ୍ଷାତକାରରେ ପହଞ୍ଚିଥିଲେ, କିନ୍ତୁ ଚୂଡ଼ାନ୍ତ ଚୟନ କରିପାରିନଥିଲେ। ତାପରେ 2019 ବର୍ଷର ପ୍ରୟାସରେ ମୁଦ୍ରା ପୁଣି ଥରେ ସାକ୍ଷାତକାର ଦେଇଥିଲେ। ଏଥର ମଧ୍ୟ ସଫଳ ହୋଇପାରିନଥିଲେ। 2020 ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ। ଶେଷରେ 2021 ବର୍ଷରେ ମୁଦ୍ରା 165ତମ ମାନ୍ୟତା ପାଇ ଆଇଏଏସ୍ ହୋଇଥିଲେ। ଏଥିରେ ତାଙ୍କର ପଦବୀ ବହୁତ ଭଲ ଥିଲା ଏବଂ ଏଥିରେ ସେ ନିଜର ପସନ୍ଦର ଉଭୟ ସେବା ଏବଂ କ୍ୟାଡର ପାଇଥିଲେ। ଏହାପରେ ମଧ୍ୟ ପୁଣି ସେ 2022ରେ ୟୁପିଏସ୍ସି ପରୀକ୍ଷା ଦେଇ 53ତମ ପଦବୀ ହାସଲ କରିଛନ୍ତି, ଯେଉଁଥିରେ ସେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରା କରିବା ସହ ନିଜ ସ୍ୱପ୍ନକୁ ସାକାର କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।